ଇଏ ଅଞ୍ଚଳ ଏଭଳି ଯୋଉଠି ଚାରିପଟେ ପାଣି ଆଉ ମଝିରେ ସାଗର ଦୁଲଣୀଙ୍କର ମନ୍ଦିର ହବ ଆଉ ତାଙ୍କର ହିଁ କରିଡର ହବ। ଆମେ ଟୁରିଜିମ ବିଭାଗର ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦବା ଏବଂ କରିଡର ନିର୍ମାଣ ପାଇଁ ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ମାଙ୍କ ମନ୍ଦିର, ଏକ ଭବ୍ୟ ମନ୍ଦିର ତା ଭିତରେ ନିର୍ମାଣ ହବ ଏବଂ ଶ୍ରୀୟା ଚଣ୍ଡାଳୁଣୀ ଆଉ ଲକ୍ଷ୍ମୀ ପୁରାଣର କନସେପ୍ଟକୁ ନେଇ ଏଇଠି ଯୋଉ କରିଡର ତିଆରି ହବ, ଇଏ କରିଡର ଭାରତ ବର୍ଷରେ ଅଦ୍ୱିତୀୟ କରିଡର ହବ, ଯାହା ଭେଦଭାବ, ଛୁଆଁ ଅଛୁଆଁ, ମହିଳା ସଶକ୍ତିକରଣ ଆଉ ସ୍ୱଚ୍ଛତାକୁ ନେଇ ବାର୍ତ୍ତା ପୁରା ଭାରତ ବର୍ଷକୁ ଦବ ଏବଂ ବିଶ୍ୱକୁ ଦବ। ଇଏ ଲକ୍ଷ୍ମୀ ପୁରାଣ କରିଡରରେ ଶ୍ରୀୟା ଚଣ୍ଡାଳୁଣୀ ନଗରର ମହତ୍ଵ ରହିବ, ମାଙ୍କର ଭବ୍ୟ ମନ୍ଦିର ହବ। ଭକ୍ତ ବଳରାମ ଦାସ କିଭଳି ତାଙ୍କର ସାଧନା କରିଥିଲେ, ସେଇଟା ବିଶ୍ୱକୁ ଜଣେଇବା ପାଇଁ ମୁଁ ଏ ଯୋଉ ସମାଧି ପୀଠକୁ ଆଜି ଯାଏ ଯୋଉମାନେ ଉଜ୍ଜୀବିତ କରି ରଖିଛନ୍ତି, ସମସ୍ତ ସେ ଟ୍ରଷ୍ଟିର ସଦସ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଠି ସରକାରୀ ଅଧିକାରୀ, ଆମ ଯୋଉମାନେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯୋଉମାନେ ଇଏ ପ୍ରୋଜେକ୍ଟକୁ ଏକ ସଫଳ କରେଇବେ। ଏବଂ ଇଏ ଅଞ୍ଚଳ ଏଭଳି ଯୋଉଠି ଚାରିପଟେ ପାଣି ଆଉ ମଝିରେ ସାଗର ଦୁଲଣୀଙ୍କର ମନ୍ଦିର ହବ ଆଉ ତାଙ୍କର ହିଁ କରିଡର ହବ। ମୁଁ ଭାବୁଛି ଆଗକୁ ଯେବେ କୌଣସି ମହିଳା ମନରେ ଭେଦଭାବକୁ ନେଇ, ସମାଜର ବିଭିନ୍ନ ପରମ୍ପରାକୁ ନେଇ ଯେବେ ତା ମନକୁ ଡିପ୍ରେସନ ଆସିବ, ସିଏ ନିଶ୍ଚିତ ଭାବେ ଏଇ ପୀଠକୁ ଥରେ ବୁଲି ଆସିବ। ଏଭଳି ଭାବନା ତିଆରି ହବ କି ଏ ପୀଠ ଗୋଟେ ମହିଳା ସଶକ୍ତିକରଣର ଏକ ଅଭିନବ ପୀଠ ଭାବେ ଏଠି ତିଆରି ହବ। ମୁଁ ଲକ୍ଷ୍ମୀ ପୁରାଣ କରିଡର, ଓଡ଼ିଶାରେ ଏକ ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣକୁ ମାନ୍ୟତା ସରକାରୀ ସ୍ତରରେ ଏକ କରିଡର କରାହଉଥିବାରୁ ପର୍ଯ୍ୟଟନ ବିଭାଗ ସମସ୍ତ ସଦସ୍ୟମାନଙ୍କୁ ଏବଂ ଏକୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।